ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଲୋନ୍ ନେଉଥିବା ଲୋକଙ୍କ ପାଇଁ ନୂଆ ନିୟମ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଲୋନ୍ ନେଉଛନ୍ତି, ତାହେଲେ କ'ଣ ନୂଆ ନିୟମ ଆସିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଗୁ ହୋଇ କିଛି ଘଣ୍ଟା ପରେ ହଟିଲା 144 ଧାରା। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଯୁକ୍ତ 3 କଲା, ବିଜ୍ଞାନ ଓ ବାଣିଜ୍ୟରେ ସାମିଲ ହେବ 20ଟି ନୂଆ ପାଠ୍ୟକ୍ରମ। ନୂଆ ଶିକ୍ଷାବର୍ଷରୁ ହେବ ଲାଗୁ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ମୋଦି ଦେବେ 15 ଲକ୍ଷ ଟଙ୍କା। 14ତମ କିସ୍ତି ପୂର୍ବରୁ ଚାଷୀଙ୍କୁ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ତେବେ କେମିତି ପାଇବେ 15 ଲକ୍ଷ ଟଙ୍କା, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ କେବେ ମିଳିବ 14ତମ କିସ୍ତିର ଟଙ୍କା, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏସ୍ବିଆଇକୁ ଛାଡ଼ି ଏହି ସମସ୍ତ ବ୍ୟାଙ୍କ ହୋଇଯିବ ପ୍ରାଇଭେଟ, ସରକାର ଜାରି କଲେ ଲିଷ୍ଟ। ବ୍ୟାଙ୍କରେ ଟଙ୍କା ଥିଲେ କ'ଣ କରିବେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେପଟେ ରାଜ୍ୟର ପ୍ରତି ବ୍ଲକରେ ପ୍ରତିଷ୍ଠା ହେବ ଆମ ବସଷ୍ଟାଣ୍ଡ, କମିଟି ଗଠନ କଲା ବାଣିଜ୍ୟ ଓ ପରିବହନ ବିଭାଗ। ଦର୍ଶକ ବନ୍ଧୁ, କମିଲା ତେଲ ଦର, ଲିଟର ପିଛା ଏତିକି ଟଙ୍କାରେ ମିଳୁଛି ସୋରିଷ ତେଲ। ତେବେ କେତେ ଟଙ୍କା କମିଲା, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେପଟେ ଏଟିଏମ୍ ଥିଲେ ମିଳିବ 5 ଲକ୍ଷ ଟଙ୍କା। ଯଦି ଆପଣଙ୍କର ପାଖରେ ଏଟିଏମ୍ ଅଛି, ତାହେଲେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଲୋନ୍ ନେଉଥିବା ଲୋକଙ୍କ ପାଇଁ ନୂଆ ନିୟମ ଆଣିଲା ଆରବିଆଇ। ଡିଫଲ୍ଟ ହେଲେ ଆପଣଙ୍କୁ କମ୍ ଦେବାକୁ ପଡ଼ିବ ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟାଙ୍କରୁ କୌଣସି ପ୍ରକାରର ଲୋନ୍ ନେଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ବ୍ୟାଙ୍କ ଲୋନ୍ ଡିଫଲ୍ଟ ଉପରେ ଲଗାଇଥିବା ପେନାଲ୍ଟିର କ୍ୟାପିଟାଲାଇଜେସନ କରିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଲୋନ୍ ଡିଫଲ୍ଟ ହେବା ଦ୍ୱାରା ବ୍ୟାଙ୍କ ପକ୍ଷରୁ ପେନାଲ୍ଟି ଫିସ୍କୁ ମୂଲ୍ୟ ରାଶିରେ ଯୋଡ଼ି ଦିଆଯାଇଥିଲା। ପରେ ଏହି ଟଙ୍କା ଉପରେ ବି ବ୍ୟାଙ୍କ ସୁଧ ଆଦାୟ କରୁଥିଲା। କିନ୍ତୁ ଆରବିଆଇ ପକ୍ଷରୁ ବ୍ୟାଙ୍କ ଗୁଡ଼ିକକୁ ନିର୍ଦ୍ଦେଶ ଦେବା ପରେ ଏବେ ଗ୍ରାହକମାନେ ଆରାମ ପାଇବେ ବୋଲି ଜଣାପଡ଼ିଛି। ଆରବିଆଇର ନୂଆ ନିୟମ ଅନୁଯାୟୀ ଏବେ ବ୍ୟାଙ୍କରୁ ପେନାଲ୍ଟି ଫିସ୍ ଲଗାଇବା ଭାବରେ ଆଦାୟ କରିବାକୁ ପଡ଼ିବ ଓ ଏହାକୁ ବକେୟା ମୂଲ୍ୟରେ ଯୋଡ଼ାଯିବ ନାହିଁ। ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ ଯୋଗୁଁ ଡିଫଲ୍ଟ ହେବା ସ୍ଥିତିରେ ଗ୍ରାହକଙ୍କ ଉପରେ ଲଗାଯାଇଥିବା ଅତିରିକ୍ତ ସୁଧକୁ ରୋକିବାରେ ସାହାଯ୍ୟ କରିପାରେ। ପରବର୍ତ୍ତୀ ଖବର, ଭାରତୀୟ ସେନା ହେବେ ଆତ୍ମନିର୍ଭରଶୀଳ, ଦେଶରେ ତିଆରି ହେବ 300ରୁ ଅଧିକ ଅସ୍ତ୍ରଶସ୍ତ୍ର। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ 71,000 କର୍ମଚାରୀଙ୍କୁ ନୂଆ ନିଯୁକ୍ତି ଆଧାରରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ନବନିଯୁକ୍ତ କର୍ମଚାରୀଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ଏକ ବିକଶିତ ଭାରତର ଦୂରଦୃଷ୍ଟି ହାସଲ କରିବା ପାଇଁ ଯୁବପିଢ଼ିଙ୍କ ପ୍ରତିଭା ତଥା ଶକ୍ତିକୁ ସଠିକ୍ ସୁଯୋଗ ଦେବାକୁ ଆମ ସରକାର ପ୍ରତିବଦ୍ଧ। ହଁ ଦର୍ଶକ ବନ୍ଧୁ, ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଆଜି ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ଅର୍ଥ ବ୍ୟବସ୍ଥା ପାଲଟି ଯାଇଛି। ମୋଦି କହିଛନ୍ତି, ସାରା ବିଶ୍ୱ କୋଭିଡ ମହାମାରୀ ପରେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଅଧିକାଂଶ ଦେଶର ଅର୍ଥ ବ୍ୟବସ୍ଥା ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ଏହାପରେ ବି ବିଶ୍ୱ ଭାରତକୁ ଏକ ଉଜ୍ଜଳ ତାରକା ଭାବେ ଦେଖୁଛି। ଏହି ଅବସରରେ ମୋଦି କହିଛନ୍ତି, ଦେଶରେ ସେନାଙ୍କୁ ଏବେ ଆତ୍ମନିର୍ଭରଶୀଳ ହେବାକୁ ପ୍ରସ୍ତୁତ କରାଯିବ। ଆମ ସରକାର ସେନାଙ୍କ ସହ 300ରୁ ଅଧିକ ଏପରି ସାଜ ସରଞ୍ଜାମ ଓ ଅସ୍ତ୍ରଶସ୍ତ୍ର ତାଲିକା ପ୍ରସ୍ତୁତ କରିଛି, ଯାହା ଏବେ ଭାରତରେ ତିଆରି ହେବ ଓ ଦେଶର ଇଣ୍ଡଷ୍ଟ୍ରିରୁ କ୍ରୟ କରାଯିବ। ପରବର୍ତ୍ତୀ ଖବର, ଜୀବନଯାପନ ହେଲା ସ୍ୱାଭାବିକ, ଜୟପୁରରୁ ହଟିଲା 144 ଧାରା। ଜୟପୁର ସହରରେ ଲାଗୁ ହୋଇଥିବା 144 ଧାରାକୁ ହଟାଇ ଦିଆଯାଇଛି। କଟକଣା ଲାଗୁ କରିବାର ମାତ୍ର ଅଳ୍ପ କିଛି ଘଣ୍ଟା ମଧ୍ୟରେ ଏହାକୁ ହଟାଇ ଦିଆଯାଇଛି। ସ୍ଥାନୀୟ ଲୋକମାନଙ୍କ କଡ଼ା ବିରୋଧ ଯୋଗୁଁ ପ୍ରଶାସନ ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 12 ତାରିଖ ଦିନ ସମ୍ବଲପୁରରେ ଏକ ବଡ଼ ଧରଣର ଅଘଟଣ ଘଟି ଯାଇଥିଲା। ଧୁଲିପାଲି ଛକରୁ ବାଇକ୍ ରାଲି ବାହାରିବା ସମୟରେ ପୋଲିସ ଉପରେ ଟେକା ପଥର ମାଡ଼ ହୋଇଥିଲା। ପୋଲିସ ମାନେ ମଧ୍ୟ ଏହାର ପାଲଟ ଜବାବ ଦେଇଥିଲେ। ଏହି ଆକ୍ରମଣରେ 10ରୁ ଅଧିକ ପୋଲିସ ଆହତ ହୋଇଥିବା ବେଳେ 50ରୁ ଅଧିକ ବଜରଙ୍ଗୀ କର୍ମୀ ମଧ୍ୟ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ଓ ଆଇଆଇସି ଥିଲେ ବୋଲି ଜଣାପଡ଼ିଛି। ଏହାକୁ ନେଇ ଗତକାଲି ସହରରେ ଉତ୍ତେଜନା ଲାଗି ରହିବା ସହ ଗତକାଲି ସବଡିଭିଜନ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଥିଲା। ଅପ୍ରିଲ 13ରୁ 20 ତାରିଖ ଯାଏ ଏହି କଟକଣା ଲାଗୁ କରାଯାଇଥିଲା, କିନ୍ତୁ ଏହାକୁ ଏବେ ହଟାଇ ଦିଆଯାଇଛି।
ପରବର୍ତ୍ତୀ ଖବର, ଏନ୍ଇପି 2020 ଯୁକ୍ତ 3 କଳା, ବିଜ୍ଞାନ ଓ ବାଣିଜ୍ୟରେ ସାମିଲ ହେବ 20ଟି ନୂଆ ପାଠ୍ୟକ୍ରମ, ନୂଆ ଶିକ୍ଷାବର୍ଷରୁ ହେବ ଲାଗୁ। ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରୁଛନ୍ତି। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି 10ମ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଜାତୀୟ ଶିକ୍ଷା ନୀତି ଏନ୍ଇପି 2020 ଅନୁସାରେ ପଦକ୍ଷେପ ନିଆଯାଉଛି। ହଁ ଦର୍ଶକ ବନ୍ଧୁ, ତେବେ ଉଚ୍ଚ ଶିକ୍ଷାରେ ମଡେଲ ୟୁଜି ପାଠ୍ୟକ୍ରମ ଲାଗୁ ହେବା ନେଇ ପୂର୍ବରୁ ପରିକଳ୍ପନା କରାଯାଇଥିଲା। କିନ୍ତୁ ତେଣୁ ନୂଆ ଶିକ୍ଷାବର୍ଷରୁ ନୂଆ ପାଠ୍ୟକ୍ରମକୁ ସାମିଲ କରିବା ପାଇଁ ରାଜ୍ୟ ଉଚ୍ଚ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଉଚ୍ଚ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଯୁକ୍ତ 3 କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପାଠ୍ୟକ୍ରମରେ 10ଟି ନୂଆ ଇଲେକ୍ଟିଭ ଓ 10ଟି ଦକ୍ଷତା ବିକାଶ କୋର୍ସକୁ ସାମିଲ କରିବା ନେଇ ବିଚାର କରାଯାଉଛି। ଏହି ପାଠ୍ୟକ୍ରମକୁ ସାମିଲ କରିବା ଫଳରେ ଛାତ୍ରଛାତ୍ରୀମାନେ ନିଯୁକ୍ତି କ୍ଷେତ୍ରରେ ଅଧିକ ଦକ୍ଷ ହେବା ସହ ସେମାନେ ଏକାଧିକ ବିଷୟ ଚୟନ କରିବାର ସୁଯୋଗ ପାଇପାରିବେ। ପରବର୍ତ୍ତୀ ଖବର, ମୋଦି ଦେବେ 15 ଲକ୍ଷ ଟଙ୍କା। 14ତମ କିସ୍ତି ପୂର୍ବରୁ ଚାଷୀଙ୍କୁ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଦେଶର ସମସ୍ତ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଚଳିତ ଏପ୍ରିଲ ମାସରୁ ଜୁଲାଇ ମଧ୍ୟରେ ଏହି ଟଙ୍କା ହିତାଧିକାରୀଙ୍କର ଆକାଉଣ୍ଟକୁ ଆସିପାରିବ ବୋଲି କୁହାଯାଉଥିଲା। ହଁ ଦର୍ଶକ ବନ୍ଧୁ, କିନ୍ତୁ ଏହା ପୂର୍ବରୁ ଯୋଜନାରେ ଅନ୍ତର୍ଭୁକ୍ତ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଣିଛନ୍ତି ବଡ଼ ଉପହାର। ନୂଆ ଯୋଜନାରେ ଚାଷୀମାନଙ୍କୁ ସରକାରଙ୍କ ଦ୍ୱାରା 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହି କୃଷକମାନଙ୍କ ଆମଦାନୀ ବୃଦ୍ଧି କରିବା ପାଇଁ ଲଗାତାର ଚେଷ୍ଟା ଜାରି ରହିଛି। ସୂଚନା ଅନୁସାରେ ଦେଶରେ କୃଷିକୁ ପ୍ରାଧାନ୍ୟ ଦେବା ସହ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଏପରି ଏକ ଯୋଜନା ଅଧୀନରେ ଏଗ୍ରିକଲଚର ବିଜନେସ୍ ଆରମ୍ଭ କରିବା ପାଇଁ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି। କୃଷି କ୍ଷେତ୍ରରେ ଚାଷୀମାନଙ୍କୁ ସଫଳତା କରିବା ପାଇଁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଏଫପିଓ ଯୋଜନାରେ ଆର୍ଥିକ ସହାୟତା ଦେଉଛନ୍ତି କେନ୍ଦ୍ର ସରକାର। ଯୋଜନା ଅଧୀନରେ କୃଷକ ପ୍ରଡକ୍ସନ ଅର୍ଗାନାଇଜେସନକୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ଦେଶର ସମସ୍ତ ଚାଷୀମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ରହିଛି। ତେବେ ଏଥିପାଇଁ 11 ଜଣ କୃଷକଙ୍କୁ ମିଶି ଗୋଟିଏ ଅର୍ଗାନାଇଜେସନ ଠିଆ କରିବାକୁ ପଡ଼ିବ। କୃଷି ସହ ଜଡ଼ିତ ଉପକରଣ କିମ୍ବା ଫର୍ଟିଲାଇଜର, ବୀଜ ଏବଂ ଔଷଧ ଇତ୍ୟାଦି କିଣିବା ପାଇଁ ଏହି ଟଙ୍କା ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଏତିକି ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି କି? 7 ଦିନରେ ଅପଲୋଡ କରିବାକୁ ପଡ଼ିବ ଇ ଚାଲାଣ। ଜିଏସଟି ନେଟୱାର୍କ କହିଛନ୍ତି ଯେ 100 କୋଟିରୁ ଅଧିକ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ମଇ ମାସରୁ ଚାଲାଣ ଜାରି ହେବା ସହ ନିଜର ଇଲେକ୍ଟ୍ରୋନିକ ଚାଲାଣ ଆଇଆରପିରେ ଅପଲୋଡ କରିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇନଭଏସ୍ ପଞ୍ଜୀକରଣ ପୋର୍ଟାଲରେ ଯେକୌଣସି ଚାଲାଣ ଅପଲୋଡ କରିବା ପାଇଁ ଅନୁମତି ମିଳିଯାଇଛି। ଟିକସଦାତାଙ୍କୁ ଦିଆଯାଇଥିବା ଏକ ପରାମର୍ଶଦାତାରେ ଜିଏସଟି ନେଟୱାର୍କ କହିଛି ଯେ ବାର୍ଷିକ 100 କୋଟିରୁ ଅଧିକ କିମ୍ବା ସମାନ ଟିକସଦାତାଙ୍କ ପାଇଁ ଆଇଆରପି ପୋର୍ଟାଲରେ ପୁରୁଣା ଇନଭଏସ୍ ରିପୋର୍ଟ ଉପରେ ସରକାର ଏକ ସମୟ ସୀମା ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜିଏସଟିର ନୂତନ ନିୟମ ସମ୍ବନ୍ଧରେ ଏକ ଅଦ୍ୟତନ ଜାରି କହିଛି ଯେ ଏହି ବର୍ଗରେ ଟିକସଦାତାଙ୍କୁ ରିପୋର୍ଟ ତାରିଖରେ 7 ଦିନରୁ ଅଧିକ ପୁରୁଣା ଇନଭଏସ୍ ରିପୋର୍ଟ କରିବାକୁ ଅନୁମତି ଦିଆଯିବ ନାହିଁ। ତେବେ ଟିକସଦାତାଙ୍କୁ ତୁରନ୍ତ ଏହା କରିବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ପୂର୍ଣ୍ଣ ସମୟ ଦିଆଯିବ। ନୂତନ ଫର୍ମାଟ ମେ 1, 2023ରୁ କାର୍ଯ୍ୟକାରୀ ହେବ। ଏହି ପ୍ରତିବନ୍ଧକ ଇନଭଏସରେ ପ୍ରଯୁଜ୍ୟ ହେବ। ଡେବିଟ୍ କ୍ରେଡିଟ୍ ନୋଟ୍ ଗୁଡ଼ିକର ରିପୋର୍ଟ ଉପରେ କୌଣସି ସମୟ ପ୍ରତିବନ୍ଧକ ରହିବ ନାହିଁ। ପରବର୍ତ୍ତୀ ଖବର, ବଡ଼ ଖବର, ଏସବିଆଇକୁ ଛାଡ଼ି ଏହି ସମସ୍ତ ବ୍ୟାଙ୍କ ହୋଇଯିବ ପ୍ରାଇଭେଟ, ସରକାର ଜାରି କଲେ ଲିଷ୍ଟ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ କରାଯାଇ ସାରିଲାଣି। ଆଉ ଏବେ ପୁଣି ଥରେ ବ୍ୟାଙ୍କ ଗୁଡ଼ିକକୁ ପ୍ରାଇଭେଟାଇଜେସନ କରାଯିବାର ବଡ଼ ଖବର ସାମ୍ନାକୁ ଆସିଛି। ସରକାର ଅନେକ ବ୍ୟାଙ୍କ ଏବଂ କମ୍ପାନୀକୁ ପ୍ରାଇଭେଟ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଜୋରସୋରରେ କାମ ହେଉଛି। ଯଦିଓ ସରକାରୀ କର୍ମଚାରୀ ଏହାର ବିରୋଧ କରୁଛନ୍ତି। ସେହିପରି ଏହାରି ମଧ୍ୟରେ ଦେଶର ପ୍ରମୁଖ ଅର୍ଥଶାସ୍ତ୍ରଜ୍ଞଙ୍କ କହିବା କଥା ଯେ ସରକାରକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଛାଡ଼ିକି ଅନ୍ୟ ସମସ୍ତ ସରକାରୀ ବ୍ୟାଙ୍କକୁ ପ୍ରାଇଭେଟକୁ ସ୍ଥାନାନ୍ତର କରିଦେବା ଉଚିତ। ଏହା ବ୍ୟତୀତ ନୀତି ଆୟୋଗ ଜଣାଇଛି ଯେ ଦେଶର ଛଅଟି ସରକାରୀ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ କରାଯିବ ନାହିଁ। ନୀତି ଆୟୋଗ ପକ୍ଷରୁ ଜାରି କରାଯାଇଥିବା ଲିଷ୍ଟରେ କୁହାଯାଇଛି ଯେ ପଞ୍ଜାବ national bank, union bank, Canara bank, SBI, bank of Baroda ଏବଂ ଇଣ୍ଡିଆନ ବ୍ୟାଙ୍କକୁ ସରକାର ପ୍ରାଇଭେଟାଇଜେସନ କରିପାରିବେ ନାହିଁ। ସରକାର ଜଣାଇଛନ୍ତି ଯେ ଏହି ଛଅ ବ୍ୟାଙ୍କକୁ ପ୍ରାଇଭେଟ କରାଯିବ ନାହିଁ।
ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ବ୍ଲକରେ ପ୍ରତିଷ୍ଠା ହେବ ଆମ ବସ୍ ଷ୍ଟାଣ୍ଡ, କମିଟି ଗଠନ କଲା ବାଣିଜ୍ୟ ଓ ପରିବହନ ବିଭାଗ। ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କ ଶିକ୍ଷା, କୃଷି, ଶିଳ୍ପ ସଂସ୍ଥାର ବିକାଶ ପାଇଁ ରାଜ୍ୟର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଗାଁରୁ ସହର ଓ ସହର ରାଜଧାନୀକୁ ଗମନାଗମନ ସୁବିଧା ପାଇଁ ଆଗାମୀ ଦିନରେ ବିଶେଷ ସମସ୍ୟା ଦେଖାଦେବନି। ଏଥିପାଇଁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯିବ। ଏ ବାବଦରେ ଗତ ମାସରେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହି ଯୋଜନାରେ ଗାଁ ଗାଁରେ ସରକାରୀ ଗାଡ଼ି ପହଞ୍ଚିବ। 2023-24 ବର୍ଷ ପାଇଁ ସରକାର ଏଥିପାଇଁ 100 କୋଟି ବ୍ୟୟବରାଦ କରିଛନ୍ତି। ପରବର୍ତ୍ତୀ ଖବର, କମିଲା ତେଲ ଦର, ଲିଟର ପିଛା ଏତିକି ଟଙ୍କାରେ ମିଳୁଛି ସୋରିଷ ତେଲ। ଦେଶରେ ମହଙ୍ଗା ମାଡ଼ ଯୋଗୁଁ ସାଧାରଣ ଲୋକେ ଚିନ୍ତାରେ ପଡ଼ିଥିବା ବେଳେ ଖାଉଟିଙ୍କୁ ମିଳିଛି ଆଶ୍ୱସ୍ତି। ସୋରିଷ ତେଲର ଦାମରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଣିକି ଶସ୍ତାରେ ମିଳିପାରିବ ସୋରିଷ ତେଲ। ତେବେ ଏହି ଦାମ କେତେ ଦିନ ପର୍ଯ୍ୟନ୍ତ ସ୍ଥିର ରହିବ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। କିନ୍ତୁ ଯଥାଶୀଘ୍ର ଏହି ମୂଲ୍ୟ ହ୍ରାସର ଫାଇଦା ଉଠାଇ ନେବାକୁ ଚାହୁଁଛନ୍ତି ଖାଉଟି। ଦେଶର ସବୁଠୁ ବଡ଼ ସୁବେ ଉତ୍ତରପ୍ରଦେଶରେ ସୋରିଷ ତେଲର ମୂଲ୍ୟ 55 ଟଙ୍କା ହ୍ରାସ ପାଇଥିବା ରେକର୍ଡ କରାଯାଇଛି। ତେବେ ଯଥାଶୀଘ୍ର ଏହି ମହକର ଫାଇଦା ଉଠାଇ ସୋରିଷ ତେଲ କିଣିନେବା ବୁଦ୍ଧିମାନର କାର୍ଯ୍ୟ ହେବ। କାରଣ ଆଗାମୀ ଦିନରେ ସୋରିଷ ତେଲରେ ଏତେ ବଡ଼ ଦର ବୃଦ୍ଧି ଦେଖିବାକୁ ମିଳିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହରିଚନ୍ଦ୍ର ସହାୟତା ରାଶି ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଗରିବ ଲୋକମାନେ ଯେପରି ତାଙ୍କ ପ୍ରିୟଜନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ହରିଚନ୍ଦ୍ର ସହାୟତା ଯୋଜନା। ଏହି ଯୋଜନାରେ ଅନ୍ତ୍ୟେଷ୍ଟି ପାଇଁ ଗ୍ରାମାଞ୍ଚଳରେ 2000 ଟଙ୍କା ଓ ସହରାଞ୍ଚଳରେ 3000 ଟଙ୍କା ସହାୟତା ମିଳୁଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହା ସହାୟତାକୁ ଗ୍ରାମାଞ୍ଚଳ ପାଇଁ 2000ରୁ 3000 ଟଙ୍କା ଏବଂ ସହରାଞ୍ଚଳ ପାଇଁ ପୁରୀ ସ୍ୱର୍ଗଦ୍ୱାର ପାଇଁ 3000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥି ନିମନ୍ତେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ରିଭଲଭିଂ ଫଣ୍ଡ ଖୋଲାଯାଇ ଏଥିପାଇଁ 15,000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଅଜଣା କଥା, ଏଟିଏମ୍ ଥିଲେ ଆପଣ ପାଇପାରିବେ 5 ଲକ୍ଷ ଟଙ୍କାର ଫାଇଦା, ଜାଣି ରଖନ୍ତୁ ଉପାୟ। ଆଜିକାଲି ଏଟିଏମ୍ କାର୍ଡ ରଖିବା ଅତି ସାଧାରଣ କଥା ହୋଇଗଲାଣି। ଏଟିଏମ୍ ଦ୍ୱାରା ସହଜରେ ଟଙ୍କା ନେଣଦେଣ କରାଯାଇପାରିବ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଏହାଦ୍ୱାରା ଆହୁରି ଅନେକ ଫାଇଦା ପାଇପାରିବେ ଗ୍ରାହକ, ଯାହା ପ୍ରାୟ ଅଧିକାଂଶ ଲୋକଙ୍କୁ ଜଣାନଥିବ। ଏଟିଏମ୍ କାର୍ଡ ବ୍ୟବହାର କରୁଥିବା ଗ୍ରାହକମାନେ 5 ଲକ୍ଷ ଟଙ୍କାର ଫାଇଦା ଉଠାଇ ପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବ୍ୟାଙ୍କର ଏହି ସୁବିଧା ଏବଂ କିପରି ଗ୍ରାହକ ଏହାର ଫାଇଦା ଉଠାଇ ପାରିବେ। ପ୍ରତ୍ୟେକ ବ୍ୟାଙ୍କ ତରଫରୁ ଏଟିଏମ୍ କାର୍ଡ ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ ବୀମା ସୁବିଧା ଯୋଗାଇ ଦିଆଯାଇଛି। ଏଥିସହିତ ଗ୍ରାହକମାନଙ୍କୁ ଅନେକ ପ୍ରକାରର ମାଗଣା ସୁବିଧା ମଧ୍ୟ ମିଳିଥାଏ। ଏଟିଏମ୍ କାର୍ଡ ଜାରି କରିବା ସହିତ ଗ୍ରାହକଙ୍କୁ ଦୁର୍ଘଟଣା ଜନିତ ବୀମା ସୁବିଧାର ଅନ୍ତର୍ଭୁକ୍ତ କରାଯାଇଥାଏ। ତେବେ ଏହି ବୀମା ସମ୍ପର୍କରେ ଅନେକ ଲୋକଙ୍କୁ କୌଣସି ସୂଚନା ନଥାଇପାରେ। ତେବେ ଏଟିଏମ୍ କାର୍ଡଧାରୀମାନଙ୍କୁ ଭିନ୍ନ ଭିନ୍ନ କାଟାଗୋରୀ ଅନୁସାରେ ବୀମା ଯୋଗାଇ ଦିଆଯାଇଥାଏ ବ୍ୟାଙ୍କ। ହଁ ଦର୍ଶକ ବନ୍ଧୁ, ଏହି କାଟାଗୋରୀ ଗୁଡ଼ିକ ହେଉଛି କ୍ଲାସିକ୍, ପ୍ଲାଟିନମ୍ ଏବଂ ସାଧାରଣ। ଏହି ସାଧାରଣ ମାଷ୍ଟର କାର୍ଡ ଉପରେ 50,000 ଟଙ୍କା, କ୍ଲାସିକ୍ ଏଟିଏମ୍ କାର୍ଡ ଉପରେ 1 ଲକ୍ଷ ଟଙ୍କା ଏବଂ ଭିସା କାର୍ଡରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଏବଂ ପ୍ଲାଟିନମ୍ କାର୍ଡ ଉପରେ 5 ଲକ୍ଷ ଟଙ୍କାର ବୀମା ମଧ୍ୟ ମିଳିଥାଏ ବୋଲି ଜଣାପଡ଼ିଛି।